ହ୍ୟାଲୋ ପିଲାମାନେ, ତୁମେମାନେ କେମିତି ଅଛ? ଆଜି ଆମେ ଷଷ୍ଠ ଶ୍ରେଣୀର ଯେଉଁ ଭୂଗୋଳ ବହିର ତା'ର କିଛି ପ୍ରଶ୍ନ ଉତ୍ତରକୁ ଆମେ ଏଠାରେ ଆଲୋଚନା କରିବା। ତ ପିଲାମାନେ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଭିଡ଼ିଓଟିକୁ ଦେଖିବେ। ତ ପ୍ରଥମ ବିଷୟ ରହିଥିଲା ଆମର ପୃଥିବୀ ଓ ସୌରଜଗତ, ତାହାର ଯେଉଁ ଅଭ୍ୟାସ କାର୍ଯ୍ୟ ରହିଛି ତାହାକୁ ଆମେ ଏଠାରେ ଆଲୋଚନା କରିବା। ଠିକ୍ ଅଛି ପିଲାମାନେ, କ୍ୱେଶ୍ଚନ୍ ଗୁଡ଼ିକ ଦେଖିପାରୁଥିବ ତୁମେମାନେ, ସ୍କ୍ରିନ୍ରେ ଦେଖାଯାଉଥିବ ହେଲା। ତ ତାହେଲେ ଆମର 1 ନମ୍ବର କ୍ୱେଶ୍ଚନ୍ ରହିଛି, ସୌରଜଗତ କହିଲେ କ'ଣ ବୁଝ? ତାହେଲେ ଆମେ ଦେଖିବା, ସୂର୍ଯ୍ୟଙ୍କ ଠାରୁ ଉତ୍ପନ୍ନ ହୋଇ ଶୂନ୍ୟରେ ଘୁରି ବୁଲୁଥିବା 8ଟି ଗ୍ରହ, 3ଟି ବାମନ ଗ୍ରହ, ଅନେକ ଉପଗ୍ରହ, ଗ୍ରହାଣୁପୁଞ୍ଜ, ଅସଂଖ୍ୟ ଉଲ୍କା ଓ ଧୂମକେତୁକୁ ନେଇ କାର୍ଯ୍ୟ ସହିତ ଗଠିତ ହୋଇଥିବା ପରିବାରକୁ ସୌରଜଗତ କୁହାଯାଏ। ଠିକ୍ ଅଛି, ଲେଖିନିଅ ଖାତାରେ। ତାପରେ ନେକ୍ସଟ ଆମେ 6 ନମ୍ବର କ୍ୱେଶ୍ଚନକୁ ଯିବା, ଦୂରତା କ୍ରମରେ ସୌରଜଗତର ଗ୍ରହ ଗୁଡ଼ିକର ନାମ ଲେଖ। ତାହେଲେ ଦୂରତା କ୍ରମରେ କେତୋଟି ତାହେଲେ ଆମର ରହିଛି, କ'ଣ କ'ଣ ତାହେଲେ ଲେଖିବା। ଦୂରତା କ୍ରମରେ ସୌରଜଗତରେ ଥିବା ଗ୍ରହ ଗୁଡ଼ିକ ନାମ ହେଲା ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍ ଓ ନେପଚୁନ୍। ଠିକ୍ ଅଛି, ନେକ୍ସଟ ଆମେ ଗ ନମ୍ବର କ୍ୱେଶ୍ଚନକୁ ଯିବା। ଗ ନମ୍ବର କ୍ୱେଶ୍ଚନ ହେଉଛି, ପୃଥିବୀକୁ କାହିଁକି ଦ୍ୱିତୀୟ ଗ୍ରହ କୁହାଯାଏ? ତାହେଲେ ପୃଥିବୀକୁ କାହିଁକି ଦ୍ୱିତୀୟ ଗ୍ରହ କୁହାଯାଏ ପିଲାମାନେ? ପୃଥିବୀ ପୃଷ୍ଠରେ ଅଧିକ ଗରମ ବା ଥଣ୍ଡା ଅନୁଭୂତ ହୁଏ ନାହିଁ। ଆଉ ଦ୍ୱିତୀୟରେ କ'ଣ ନା, ଏଥିରେ ବାୟୁ, ଜଳ ଓ ଅନ୍ୟାନ୍ୟ ଉପାଦାନ ରହିଥିବାରୁ ଏହା ପୃଷ୍ଠରେ ଜୀବଜଗତ ସୃଷ୍ଟି ହୋଇପାରିଛି ଓ ଏହା ବିଭିନ୍ନ ପ୍ରକାର ଜୀବଜନ୍ତୁ ଏବଂ ବୃକ୍ଷଲତାମାନଙ୍କର ଆଶ୍ରୟସ୍ଥଳୀ ହୋଇ ରହିଛି। ଘ ନମ୍ବର କ୍ୱେଶ୍ଚନକୁ ଦେଖିବା। ଘ ନମ୍ବର କ୍ୱେଶ୍ଚନରେ କ'ଣ କହୁଛି? ଆମେ ସବୁବେଳେ ଚନ୍ଦ୍ରର ଗୋଟିଏ ପାର୍ଶ୍ୱ ଦେଖୁ କାହିଁକି? ତାହେଲେ ଚନ୍ଦ୍ର ଫାଷ୍ଟ ହେଲା, ଚନ୍ଦ୍ର ନିଜ ଅକ୍ଷ ଚାରିପଟେ ଘୂରିବା ପାଇଁ ଏବଂ ପୃଥିବୀ ଚାରିପାଖରେ ପରିକ୍ରମଣ କରିବା ପାଇଁ ପ୍ରାୟ 27 ଦିନ 8 ଘଣ୍ଟା ସମୟ ନେଇଥାଏ। ତାହେଲେ ଯେଉଁ ଆମର ଚନ୍ଦ୍ର ରହିଛି, ସେ ଚନ୍ଦ୍ର କ'ଣ ନା ନିଜର ଅକ୍ଷ ଚାରିପଟେ ଘୂରେ ଏବଂ ଘୂରିବା ପାଇଁ ଏବଂ ପୃଥିବୀ ଚାରି ପାଖରେ ନିଜ ଚାରିପାଖରେ ଘୂରି ଘୂରି ସେ ପୃଥିବୀ ଚାରିପାଖରେ ଘୂରେ। ଠିକ୍ ଅଛି, ଏମିତି ଘୂରି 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 ଆସି ତା ଜାଗାକୁ ପୁଣି ପହଞ୍ଚିଥାଏ। ଏଇଟା ପୃଥିବୀ। ପୃଥିବୀ ମଧ୍ୟ ନିଜ ଚାରି ପାଖରେ ଘୂରି ସୂର୍ଯ୍ୟ ଚାରିପାଖରେ ଘୂରିଥାଏ। ସୂର୍ଯ୍ୟ ଗୋଟେ ଜାଗାରେ ସ୍ଥଗିତ ହୋଇ ରହିଥାଏ, ସୂର୍ଯ୍ୟ ଚାରିପଟେ ସମସ୍ତେ ଘୂରନ୍ତି। ତାହେଲେ ଆମର ଏଇଟା ପୃଥିବୀ। ପୃଥିବୀ କ'ଣ ଚାରିପଟେ କିଏ ଘୂରେ ନା ଚନ୍ଦ୍ର। ଚନ୍ଦ୍ର ଚାରିପଟେ ଘୂରି ସେ ତାର ଜାଗାକୁ ଫେରିଆସେ। ତ ସେଇ ଜାଗାକୁ ଫେରିବାକୁ ତାକୁ 27 ଦିନ 8 ଘଣ୍ଟା ସମୟ ଲାଗିଥାଏ। ଆଉ ତେଣୁ ଏହା ଆବର୍ତ୍ତନ ଓ ପରିକ୍ରମଣ ସମୟ ପ୍ରାୟ ସମାନ ହୋଇଥିବାରୁ ଆମେ ସବୁବେଳେ ଚନ୍ଦ୍ରର ଗୋଟିଏ ପାର୍ଶ୍ୱକୁ ଦେଖିଥାଉ। ତାପରେ 1 ନମ୍ବର କ୍ୱେଶ୍ଚନ୍ କ'ଣ କହିଲା ପିଲାମାନେ? 1 ନମ୍ବର କ୍ୱେଶ୍ଚନ୍ ରହିଛି, ବିଶ୍ୱ ବ୍ରହ୍ମାଣ୍ଡ କାହାକୁ ନେଇ ଗଠିତ? ତାହେଲେ କେଉଁମାନଙ୍କୁ ନେଇକି ବିଶ୍ୱ ବ୍ରହ୍ମାଣ୍ଡ ଗଠିତ ଆମେ ଦେଖିବା ନା, ଅନେକ ଛାୟାପଥ, ନିହାରିକା ବା ନକ୍ଷତ୍ରପୁଞ୍ଜ, ତାରକା ବା ନକ୍ଷତ୍ର, ଗ୍ରହ, ଗ୍ରହାଣୁପୁଞ୍ଜ, ଉପଗ୍ରହ, ଉଲ୍କା, ଧୂମକେତୁ ଇତ୍ୟାଦିକୁ ନେଇ ବିଶ୍ୱ ବ୍ରହ୍ମାଣ୍ଡ ଗଠିତ ହୋଇଛି। ଠିକ୍ ଅଛି, ନେକ୍ସଟ ଆମେ 6 ନମ୍ବର କ୍ୱେଶ୍ଚନକୁ ଦେଖିବା। 6 ନମ୍ବର କ୍ୱେଶ୍ଚନ୍ ରହିଛି, ଉପଗ୍ରହ କାହାକୁ କୁହାଯାଏ? ତାହେଲେ ଉପଗ୍ରହ କାହାକୁ କୁହାଯାଏ? ନିଜ ଆଲୋକ ନଥିବା ସ୍ଥିର ଆଲୋକ ଦେଉଥିବା ଯେଉଁ ଜ୍ୟୋତିଷ୍କ ଗୁଡ଼ିକ କୌଣସି ଗ୍ରହ ଚାରିପଟେ ପରିକ୍ରମଣ କରୁଥାନ୍ତି, ସେଗୁଡ଼ିକୁ ଉପଗ୍ରହ କୁହାଯାଏ। ତାପରେ 2ରେ ଆମେ କ'ଣ ଲେଖିବା? ଚନ୍ଦ୍ର ପୃଥିବୀର ଏକ ଉପଗ୍ରହ। ଠିକ୍ ଅଛି, ନେକ୍ସଟ ଆମେ ଯିବା 6 ନମ୍ବର କ୍ୱେଶ୍ଚନ୍। 6 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ପିଲାମାନେ? ସପ୍ତର୍ଷି ମଣ୍ଡଳ ସାହାଯ୍ୟରେ ତୁମେ ଧ୍ରୁବ ତାରାର ଅବସ୍ଥା କିପରି ନିର୍ଣ୍ଣୟ କରିବ? ତାହେଲେ ଲେଖିବା, ସପ୍ତର୍ଷି ମଣ୍ଡଳ ମଧ୍ୟରୁ ପୁଲକ ଓ କ୍ରତୁ ନକ୍ଷତ୍ର ଦୁଇଟିକୁ ଏକ କାଳ୍ପନିକ ରେଖାରେ ଯୋଗ କରି କ୍ରତୁ ଦିଗରେ ଉତ୍ତରକୁ ବଢ଼ାଇଲେ ତାହା ଯେଉଁ ଉଜ୍ଜଳ ତାରକା ପାଖରେ ପହଞ୍ଚିବ, ତାହା ହିଁ ହେଉଛି ଧ୍ରୁବ ତାରା। ଠିକ୍ ଅଛି, ନେକ୍ସଟ ଆମେ ବର୍ଗେଜ ନମ୍ବରରେ କ'ଣ ଲେଖା ହେଇଛି ନା, ବର୍ଗେଜରେ ଲେଖା ହେଇଛି, ଚନ୍ଦ୍ରପୃଷ୍ଠ କେଉଁ କେଉଁ ପଦାର୍ଥରେ ଗଠିତ? ତାହେଲେ ଚନ୍ଦ୍ରପୃଷ୍ଠ ଅନେକ ଶିଳା, ସୁପ୍ତ ଆଗ୍ନେୟଗିରି, ଗହ୍ୱର, ପର୍ବତ ଓ ଧୂସର ବର୍ଣ୍ଣର ବିସ୍ତୀର୍ଣ୍ଣ ବାଲୁକା ରାଶିରୁ ନେଇ ଗଠିତ। ଠିକ୍ ଅଛି, ତାପରେ 6 ନମ୍ବର କ୍ୱେଶ୍ଚନ୍ ପଚାରିଲା, ଗ୍ରହାଣୁପୁଞ୍ଜ କାହାକୁ କୁହାଯାଏ? ଲେଖିବ ଫାଷ୍ଟରେ, ଗ୍ରହଣ ସୌରଜଗତ ମଙ୍ଗଳ, ବୃହସ୍ପତି ଗ୍ରହ ମଧ୍ୟରେ ରହିଥିବା ଅସଂଖ୍ୟ ଛୋଟ ଛୋଟ ଉଜ୍ଜଳ ପିଣ୍ଡ, ଯେଉଁଗୁଡ଼ିକ ନିଜ ନିଜର କକ୍ଷପଥରେ ସୂର୍ଯ୍ୟଙ୍କୁ ପରିକ୍ରମଣ କରିଥାନ୍ତି, ସେଗୁଡ଼ିକୁ ଗ୍ରହାଣୁପୁଞ୍ଜ କୁହାଯାଏ। 2ରେ ଲେଖିବା, ଏଗୁଡ଼ିକ ଏକ ବୃହତ ଗ୍ରହର ବିଭାଜନ ଜନିତ ଭଗ୍ନ ଅଂଶ ସମୂହ ବୋଲି ଜଣାପଡ଼ିଛି। ଠିକ୍ ଅଛି, ନିୟ ନମ୍ବର କ୍ୱେଶ୍ଚନରେ କ'ଣ ପଢ଼ିବା ନା, ଛାୟାପଥ କହିଲେ କ'ଣ ବୁଝ? 1 ନମ୍ବର ଲେଖିବା, ଶୀତଦିନ ଆକାଶରେ ଉତ୍ତର ଦକ୍ଷିଣ ଭାବରେ ରହି ଧଳା ଦିଶୁଥିବା ଏକ ବିସ୍ତୃତ ଆଲୋକପଥ ଦେଖାଯାଏ, ଯାହା ଅସଂଖ୍ୟ ନକ୍ଷତ୍ରପୁଞ୍ଜ ବା ନିହାରିକାକୁ ନେଇ ଗଠିତ। 2ରେ ଲେଖିବା, ତାହାକୁ ଛାୟାପଥ କୁହାଯାଏ। ସରିଲା ଆମର। ତାପରେ ନେକ୍ସଟ ଆମର କିଛି ଶୂନ୍ୟସ୍ଥାନ ପୂରଣ କଥା କୁହାଯାଇଛି। ତ ଆମର କିଛି ଆନ୍ସର୍ ଲେଖା ହେଇଛି ସାଇଡ଼୍ରେ, ଆମେ ଏଠି କ୍ୱେଶ୍ଚନ୍ ପଢ଼ି କରିବା। ତାହେଲେ ଉଲ୍କା ଡେସ୍ରେ ଗଠିତ, ଉଲ୍କା ଧୂମକେତୁରେ ଗଠିତ। ତାପରେ ଆମର ଖ କହିଲା, ଆଲୋକ ଆମ ସୌରଜଗତ ଓ ଛାୟାପଥରେ ଅବସ୍ଥିତି କ'ଣ ନା ଆକାଶ ଓ ଗଙ୍ଗା। ଠିକ୍ ଅଛି, ଗ ନମ୍ବର କ୍ୱେଶ୍ଚନ୍ ରହିଛି, ଦୂରତା ଅନୁସାରେ ଗ୍ରହ ସୂର୍ଯ୍ୟଙ୍କ ଡେସ୍ ନିକଟରେ ଗ୍ରହ ସୂର୍ଯ୍ୟଙ୍କର ନିକଟ ନା ବୁଧ ହେଲା, ବୁଧ ଗ୍ରହ ସୂର୍ଯ୍ୟଙ୍କ ନିକଟରେ ଲେଖିବ ଏଠି। ଘ ନମ୍ବର କ୍ୱେଶ୍ଚନ୍ ରହିଛି, ପୃଥିବୀ ଡେସ୍ଟି ପ୍ରାକୃତିକ ଉପଗ୍ରହକୁ ରହିଛି। ତାହେଲେ ଏକଟି ଲେଖିବ, ଠିକ୍ ଅଛି। ତାପରେ ଉ ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି? ଉ ନମ୍ବର ରହିଛି, ମହାକାଶ ବୈଜ୍ଞାନିକମାନେ ବିଜ୍ଞାନୀମାନେ ଡେସ୍ ଗ୍ରହକୁ ସୌରଜଗତ ବାଦ ଦେଇଛନ୍ତି। ତାହେଲେ ପ୍ଲଟୋକୁ ଦେଇଛନ୍ତି। ତାହେଲେ ଆମର ମହାକାଶ ଜ୍ଞାନୀମାନେ ତାଙ୍କୁ ବିଜ୍ଞାନୀମାନେ ଯେଉଁମାନେ ରହିଛନ୍ତି, ପ୍ଲଟୋ ଯେଉଁ ରହିଛି, ପ୍ଲଟୋକୁ ତାହେଲେ ସୌରଜଗତରୁ ତାହେଲେ ବାଦ ଦେଇଛନ୍ତି, ତାହା ଏକ ଗ୍ରହ ନୁହେଁ, ଠିକ୍ ଅଛି। 3 ନମ୍ବର କ୍ୱେଶ୍ଚନ୍ କ'ଣ ପଚାରିଲା ନା ନିମ୍ନଲିଖିତ ଉକ୍ତି ଗୁଡ଼ିକ ମଧ୍ୟରୁ ଠିକ୍ ଉକ୍ତି ଗୁଡ଼ିକ ବାଛି ଲେଖ। ନକ୍ଷତ୍ରମାନଙ୍କର ନିଜର ଆଲୋକ ଉତ୍ତାପ ରହିଛି। ତାହେଲେ ଏଇଟା ଠିକ୍, ନକ୍ଷତ୍ରମାନଙ୍କର ଆଲୋକ ଉତ୍ତାପ ରହିଛି। ନକ୍ଷତ୍ର କହିଲେ କ'ଣ? ତାରା, ଠିକ୍ ଅଛି। ଗ୍ରହମାନଙ୍କର କକ୍ଷ ସମ୍ପୂର୍ଣ୍ଣ ବୃତ୍ତାକାର। ତାହେଲେ ଗ୍ରହମାନଙ୍କର ଯେଉଁ କକ୍ଷ ରହିଛି କୁହାହେଉଛି, ଯେଉଁଠି ସେମାନେ ଘୁରନ୍ତି, ସେଇଟା କହୁଛି ସମ୍ପୂର୍ଣ୍ଣ ବୃତ୍ତାକାର। ତାହେଲେ ଏଇଟା ଭୁଲ ହେବ, ଠିକ୍ ଅଛି। ସବୁଗୁଡ଼ିକ ବୃତ୍ତାକାର ନୁହନ୍ତି। ତାପରେ ଆମର ରହିଛି ନେକ୍ସଟ ଗ ନମ୍ବର ରହିଛି। ଗ ନମ୍ବର କ'ଣ କହୁଛି ନା ଗ୍ରହମାନେ ସୂର୍ଯ୍ୟ ଚତୁଃପାର୍ଶ୍ୱରେ ପରିକ୍ରମଣ କରିଥାନ୍ତି। ତାହେଲେ ଏଇଟା ଠିକ୍, ସମସ୍ତେ ତାହେଲେ ସୂର୍ଯ୍ୟ ଚାରିପଟେ ହିଁ ପରିକ୍ରମଣ କରିଥାନ୍ତି, ଘୁରିଥାନ୍ତି ସୂର୍ଯ୍ୟ ଚାରିପଟେ, ହେଲା। ଘ ନମ୍ବର କ୍ୱେଶ୍ଚନ୍ ପଚାରିଲା, ୟୁରେନସ୍ ଗ୍ରହର ପରିକ୍ରମଣ ସମୟ 48 ବର୍ଷ। ତାହେଲେ ଏଇଟା ଭୁଲ ଅଛି, 48 ବର୍ଷ ନୁହେଁ, ହେଲା। ତାର ନେକ୍ସଟ ପଚାରିଲା, କୃତ୍ରିମ ଉପଗ୍ରହ ଗୁଡ଼ିକ ପୃଥିବୀ ତଥା ଅନ୍ୟ ଗ୍ରହ ଗୁଡ଼ିକ ପରିକ୍ରମଣ କରିଥାନ୍ତି। ତାହେଲେ ଠିକ୍ ଏଟା, ହେଲା। ତାପରେ ନେକ୍ସଟ ଆମେ 4 ନମ୍ବର କ୍ୱେଶ୍ଚନ୍ ଦେଖିବା ପିଲାମାନେ। 4 ନମ୍ବର କ'ଣ ରହିଛି ନା ନିମ୍ନଲିଖିତ ପ୍ରତ୍ୟେକ ଯୋଡ଼ା ମଧ୍ୟରେ ପାର୍ଥକ୍ୟ ନିରୂପଣ କର। ତାହେଲେ ପାର୍ଥକ୍ୟ ଲେଖା ପାଇଁ କୁହାହେଉଛି ଗ୍ରହ ନକ୍ଷତ୍ର ମଧ୍ୟରେ, ତାହେଲେ ପାର୍ଥକ୍ୟ ଆମେ ଆରାମସେ ଲେଖିପାରିବା। ତ ପ୍ରଥମେ ଏହିପରି ବକ୍ସ କରିଦେବ ପିଲାମାନେ, ତାପରେ ସେଇ ଭିତରେ ପଏଣ୍ଟ ଲେଖିବ, ଠିକ୍ ଅଛି। ଗ୍ରହ ଲେଖିଦେବ ଗୋଟେ ସାଇଡ଼ରେ, ଗୋଟେ ସାଇଡ଼ରେ ନକ୍ଷତ୍ର ଲେଖିଦେବ। ତାହେଲେ 1 ନମ୍ବରରେ ଆମେ ଲେଖିବା, ଗ୍ରହ ଗୁଡ଼ିକ ନିଜର ଆଲୋକ ଉତ୍ତାପ ନଥାଏ, ଆଉ ନକ୍ଷତ୍ର ଗୁଡ଼ିକର କ'ଣ ଥାଏ? ନକ୍ଷତ୍ର ଗୁଡ଼ିକ ନିଜର ଆଲୋକ ଉତ୍ତାପ ଥାଏ। ଦୁଇରେ କ'ଣ ଲେଖିବା ନା ଏଗୁଡ଼ିକ ସୂର୍ଯ୍ୟଙ୍କ ଆଲୋକରେ ଆଲୋକିତ ହୋଇଥାନ୍ତି, ସ୍ଥିର ଆଲୋକ ଦେଇଥାନ୍ତି ଗ୍ରହମାନେ, ହେଲା। ଏଗୁଡ଼ିକ ନିଜର ଆଲୋକ ଥିବାରୁ ସର୍ବଦା ମିଜିମିଜି ଭାବରେ ଦେଖାଯାଇଥାନ୍ତି ନକ୍ଷତ୍ର ଯେଉଁଗୁଡ଼ିକ, ହେଲା। 3 ନମ୍ବର କ'ଣ କହିଲା ନା 3 ନମ୍ବରରେ କହିଲା କି ଗ୍ରହଣ ଗୁଡ଼ିକ ସୂର୍ଯ୍ୟଙ୍କ ଠାରୁ ଏକ ନିର୍ଦ୍ଦିଷ୍ଟ ଦୂରତାରେ ରହିଥାନ୍ତି, ଆଉ ନକ୍ଷତ୍ର ଗୁଡ଼ିକ କ'ଣ ନା ମଧ୍ୟରେ ଯେପରି ନିର୍ଦ୍ଦିଷ୍ଟ ଦୂରତା ନଥାଏ। ଖରେ ଲେଖିବା ଆମେ ପ୍ରାକୃତିକ ଉପଗ୍ରହ ଓ କୃତ୍ରିମ ଉପଗ୍ରହ, ଯେଉଁଟାକି ତୁମେମାନେ ନିଜେ ଲେଖିନିଅ, ଠିକ୍ ଅଛି। ତ ମୁଁ ତୁମମାନଙ୍କୁ ଭିଡ଼ିଓଟିକୁ ଷ୍ଟପ୍ କରି ତୁମେମାନେ ନିହାତି ଭାବରେ ନିଜେ ନିଜେ ଲେଖିନିଅ କ'ଣ କ'ଣ ରହିଛି ଖାତାରେ, ଠିକ୍ ଅଛି। ନେକ୍ସଟ ତାପରେ ଗ ନମ୍ବର ରହିଥିଲା, ତାପରେ ଗ ନମ୍ବର ଆମେ ସରିଲା, ଠିକ୍ ଅଛି। ଏହିପରି ଭାବରେ ତାପରେ ନେକ୍ସଟ ବିଷୟର ଆମେ କ୍ୱେଶ୍ଚନ୍ ଆନ୍ସର୍କୁ ଆଲୋଚନା କରିବା। ତ ସେଥିପାଇଁ ତୁମେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖ ଆଉ ବେଲ୍ ଆଇକନ୍ଟିକୁ ନିହାତି ଭାବରେ ଦବାଇ ରଖିବ, ଯାହାଫଳରେ ନୂଆ ନୂଆ ଅପଡ଼େଟ୍ର ଭିଡ଼ିଓ ସର୍ବପ୍ରଥମେ ତୁମମାନଙ୍କ ପାଖକୁ ପହଞ୍ଚି ପାରିବ ଏବଂ ଭିଡ଼ିଓଟିକୁ ଲାଇକ୍ ନିହାତି ଭାବରେ କରିବ। ଧନ୍ୟବାଦ।